ବର୍ତ୍ତମାନ ଆମର ଚଉରା କଲର୍ ହେବ ବୋଲି ଫାଷ୍ଟ ଆଗ ତାକୁ ଘଷିକି ସଫା କରାହେଉଛି। ଶିଉଳି ହେଇଛି, ବର୍ଷ ସାରା ଯେଉଁ ବର୍ଷା ହେଇଛି, ବର୍ଷାରେ ଶିଉଳି ହେଇଯାଇଛି। ସେଇଥିପାଇଁ ବର୍ତ୍ତମାନ ଆମ ପୂଜାର ସଭାପତି Mrs Sadhana Nayak, Miss Sadhana Nayak first processing କରୁଛନ୍ତି। ଧୋଇ ଦେଇକି ଆମେ ବାନ୍ଧି ବୁନ୍ଧା ଦେବା ବାଉଁଶ ଗୁରା।
ଟିକେ ଆମେ ବାଲି ଧରିକି ପଳେଇ ଆସିଲୁ। ଓହୋ, ବାଉଁଶ ଗୋଟିଏ ଆମ ମେମ୍ବର ଆସିଗଲେ। ବାଉଁଶ ଯୋରା କରି କରି ମୁଁ ମୋତେ ହେଲ୍ପ କରିବାକୁ ଆମର ଆସିଲେ। ଆମକୁ ସପନ ଦେଖେଇଲା ଭୋଜି ଖୁଆଇବ ବୋଲି। ଆଜି ଭୋଜି କରିବା। କୁକୁର ମୁଁ ଆଉଛି ଦିନ 12ଟା ବେଳକୁ। ହଁ, ଚାଲ, ଆମେ ଖାଇଦେଇକି ଆସୁଛୁ। ତୁ କତେ କଲର କରୁଥା। ସେ ଚୋର ଦାମ ଅଧା କରିକି ପଳେଇଲା। ପୁଣି ମୁଁ ଖାଇକି ଆସିଲା ପରେ ଆଉ ଯେତକ ବାକି ଥିଲା ପୁଣି ସେଟାକୁ କଲି। କଲରରେ ଆଜି ଟାଇମ୍ ବେଶୀ ଲାଗିଗଲା। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ଲାଷ୍ଟ ଜହ୍ନି ଓଷା ବି କରିଦେଲୁ। Happy Kumar Purnima to all. ସକାଳ 5:30 ହେଇଛି, ଆମେ ରେଡ଼ି ହେଲୁଣି ଆଞ୍ଜୁଳା ପୂଜା କରିବା ପାଇଁ। ମର୍ଣ୍ଣିଂ ଗେଟଅପ୍ ଦେଖ। ମମି ତରତର କଲାଣି, ଯାଉଛି ପୂଜା କରୁଛି, ପୂଜା କରିଦେବା। ଦେଖିବା କେମିତି କ'ଣ ହେଉଛି ସକାଳ ପୂଜା। ଚାଲନ୍ତୁ।
କ'ଣ କହିଲୁ? ଗୋଟେ ଓଢ଼ଣୀ ପକା, ଗୋଟେ ସେଠି। ଯୋଉ ନଡ଼ିଆ ଉଠେଇବୁ ମା, ଏଇଠିରେ ଦବୁ ହେଲା।
ସବୁ।
ଅଧା ନାହିଁ ପୁରା, ଆହୁରି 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 ଆହୁରି। ଆରେ ଫୁଲ ପୁରା ଅନମ।
ଫୁଲ ଅଛି।
ଆଉ ଟିକେ, ଆଉ ଟିକେ ଦେ ଝିଅ, ଆଞ୍ଜୁଳା ଫୁଲ।
ଫଳଟା ଧରିବନି କି?
ହଁ, ଫଳଟା ତାପରେ ଥିବ। ହଁ, ନଡ଼ିଆଟା ଫେରିକି ଥୋ ଇଆଡ଼େ। ହଁ, ହଁ, ଦେଖେ।
ଚାରିଟାରେ ତ ତମକୁ ଫୁଟିକିନା ଦିଶୁବ ସବୁ।
ଖଣ୍ଡି ମ୍ୟାଡ଼ାମ। ପୂଜା ଜଷ୍ଟ ଅବିକା ସରିଲା। ମ୍ୟାଡ଼ାମ ଆମର ବେଲୁନ ଫୁଙ୍କିବାରେ ଲାଗିଛନ୍ତି। ବେଲୁନ ହେଲା ଲଗେଇଦେବୁ। କାଲି ରାତିରେ ଲଗେଇଲୁନି, କାହିଁକି ନା ରହିବ କି ନାହିଁ ବୋଲି। ଜଷ୍ଟ ଏଇନା ପୂଜା ସରିଗଲା। ଆଉ ଗୋଟେ କଥା, ଆଜି ସକାଳୁ ଉଠୁ ଉଠୁ ମୁଁ ସର୍ଚ୍ଚ କଲା ପରେ ଗୋଟେ ଜିନିଷ ଜାଣିବାକୁ ପାଇଲି, ଯେଉଁଟାକି ବହୁତ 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 ଖୁସି ଅଛି ମୁଁ ସେଥିପାଇଁ। ଓଷା ସରୁ ଆଜି ତ ଜଲ୍ଦି କ'ଣ ଓଷା ହେଇଯିବ, ଗ୍ରହଣ ଲାଗିବ ବୋଲି ଜଲ୍ଦି ଓଷା କରିସାରିବୁ। ତାପରେ କେଉଁଥିପାଇଁ କହୁଛି ସେଟା ଦେଖିବେ, ଯିବା ସେଇଠିକି କରିକି ଆସିବା। ଆଉ ଭିଡ଼ିଓରେ ବନି ରୁହନ୍ତୁ। କୁଆଡ଼େ କ'ଣ କରିବା, ପୂଜା ସରିଲା, ପୂଜା ସରିଯିବା ଆଗ ଭଲରେ ଭଲରେ, ତାପରେ ଯିବା ଯେଉଁଠିକି କହୁଛି ମୁଁ। ଆମ ଢେଙ୍କାନାଳ ମୁଁ ବହୁତ ଦିନଠୁ ଅନେଇଛି କେବେ ଆସିବ କେବେ ଆସିବ, କିନ୍ତୁ ଆସିଛି ଭାରି। ଦିଦିକୁ ଏଇନା ମେକଅପ୍ କରିଦେଇକି ଆସିଲି, ସେ ତାର ଶାଢ଼ୀ ପିନ୍ଧୁଛି। ଚାଲ ଆମେ ଚାନ୍ଦ ବନେଇଦେବା। ଚାନ୍ଦ ବନେଇବି, ତାପରେ ମୁଁ ନିଜେ ରେଡ଼ି ହେବି। ଜଲ୍ଦି ପୂଜା ହେଇଯିବ ନା, ସବୁ ପଳେଇ ଆସିବ ଅବିକା ସବୁ ପିଲା। ମମି ପୁରା କାକେରା ଭୋଗ ସବୁ ରେଡ଼ି କରିକି ଥୋଇ ସାରିଲାଣି, ଖାଲି ଆମେ ରେଡ଼ି ହେଲେ ଯିବୁ ପୂଜା କରିବୁ। ଛେନା, ନଡ଼ିଆ କୋର କରିବା ଚାଲ ଲିଆ ଟିକେ। ବୋଉ, ଯୋଉ ଲିଆରେ ଆଞ୍ଜୁଳି ଟେକିଥିଲି, ସେଇ ଲିଆରେ କରିଦେବି। ଚାନ୍ଦ ପାଇଁ ମୋ ମମି ଛେନା ଛିଡ଼େଇକି ରଖିଥିଲା, ଛେନା, ନଡ଼ିଆ କୋରା, ତାପରେ ସେଥିରେ ଲିଆ ଟିକେ, ଲିଆ ପରେ କଦଳୀର ଆଣିଥିଲା କଦଳୀ, କଦଳୀ ଅଧା ଅଧା ଦେଇଦେଲେ ବହୁତ ମିଠା ଲାଗିବ, ଉପାସରେ ଆଉ ଖାଇ ହେବନି ଏତେ ମିଠା। ତାପରେ ଚିନି ଟିକେ ଟିକେ ପକେଇଥିଲି, ତାପରେ ଚିନି ପରେ ଟିକେ ଟିକେ ଲୁଣ ପକେଇ ଦେଇଥିଲି ଆଉ ଟେଷ୍ଟ ଭଲ ଆସିବ ବୋଲି। ତାପରେ ତାକୁ ଚକଟିକି ଚାନ୍ଦ ବନେଇବାରେ ଲାଗି ପଡ଼ିଲି। ଆମ ଚାନ୍ଦର ଟୀକା।
ହ୍ୟାଲୋ।
ବି ଆସିବ। ହ୍ୟାଲୋ କହିଲ, ଦେଖା ଟିକେ ତାକୁ, କେତେ କୁମାର ରେଡି ହେଇକି ବସ।
କ'ଣ କହୁଛନ୍ତି ମାରସିଦ୍ଧି?
ଇଏ ଚାନ୍ଦ, ଏଇଟା ଦିଦିର, ଏଇଟା ମୋର, ତାର ବଡ଼ ଚାନ୍ଦ, ମୋର ଚୁଇଁ ଚାନ୍ଦ। ହି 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 ହି। ଚାଲ, ମୁଁ ହେଇଗଲା ଚାନ୍ଦ ରେଡି ବି, ସବୁ ରେଡି ହେଇଗଲା। ଚାଲ, ମୁଁ ରେଡି ହେବି, ରେଡି ହେଲା ପରେ ଦେଖାଉଛି ଆପଣମାନଙ୍କୁ ମୋ ଗେଟଅପ୍ କେମିତି କ'ଣ। I am all ready, madam B ready ପୁରା ଟପ୍ ହୋଇ ଏଠି। ଚାଲ ଯିବା, ସମସ୍ତେ ଆସିଲେଣି ପୂଜା କଥା। ମୁଁ ଦେଖାଉଛି ଆପଣଙ୍କୁ, ମୋ ପୁରା ଲୁକ୍ଟା ଦେଖାଉଛି, କେମିତି ଦେଖାଯାଉଛି ମୋ ପୁରା ଲୁକ୍। ତ this is my final look. ଚାଲନ୍ତୁ ଆଗ ପୂଜା କରିଦେବା, ସମସ୍ତ ଲୋକ ଆସିଲେଣି କରିବା ପାଇଁ ପୂଜା। ତ ଚାଲନ୍ତୁ ଆଗ ପୂଜା କରିଦେବା, ତାପରେ ଆସିକି ଦେଖାଉଛି କେମିତି କ'ଣ ପୂଜା ହେଉଛି। ଆସନ୍ତୁ ଦେଖିବା। ମମିର ବି ନୂଆ ଲୁଗା, ଲିପଷ୍ଟିକ୍ ଲଗେଇଲୁନି? ମମି ପୁରା ପିଠା କରି ରୋଷେଇ କରି ସେ ପୁରା ରେଡି ହେଇସାରିଲାଣି।
କିଛି କହିନାହାନ୍ତି ତ?
କ'ଣ କହିବୁ? ଚାନ୍ଦ ପୂଜା ହୁଏ ତୁ ଜାଣିନୁ କି?
ଚାନ୍ଦ ତ ମେନ୍ କରିବ ଆଉ ପୂଜାରେ ଚାନ୍ଦ ଦରକାର। ନ୍ୟୁଜ୍ ସବୁ ପଢି ଦେଖୁନ।
କରିବ ଚାନ୍ଦ। ଆଜି ଯେହେତୁ ଦିନରୁ ପୂଜା କରିବାର ଥିଲା, ଚନ୍ଦ୍ରଗ୍ରହଣ ଯୋଗୁଁ ଜହ୍ନ ତ ଆସିନଥିଲା, ତଥାପି ଆମେ ଜହ୍ନକୁ ଭାବିକି ବନ୍ଦେଇ ଦେଇଛୁ ଏଠି ଆଉ ଚାନ୍ଦ ପୂଜା କରିଦେଇଛୁ। ଆଉ ସରିଲା ପରେ ଆମେ ଖାଇକି ବସିଥିଲୁ ହିଁ, ଜିଜୁ ପଳେଇ। ଆଉ ଧ୍ୟାନ ନାହିଁ, ମୋ ଜିଜୁ ଆସିଲେଣି ମୁଁ ଭିଡ଼ିଓ କରିବା ପାଇଁ। ପୁରା ନୂଆ ସାର୍ଟରେ ଜଳୁଛନ୍ତି। ଚାଲ ଯିବା। ମୁଁ ଯାହା କହୁଥିଲି ସକାଳେ କ'ଣ ଦେଖିଛି ଆଉ ସେଥିପାଇଁ ମୁଁ କୋଉଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଅନେଇ ଅନେଇ ସପ୍ତାହେ ପରେ ଆମ ଢେଙ୍କାନାଳକୁ ଆସିଛି। କ'ଣ ପାଇଁ, ଚାଲନ୍ତୁ ଯିବା ଦେଖିବା ସେଇଟା କ'ଣ। ସକାଳେ ଯୋଉଟା କହୁଥିଲି, କୋଉଥିପାଇଁ ମୁଁ ଏତେ ଏକ୍ସାଇଟେଡ଼ ଅଛି, ଏଇଥିପାଇଁ, ମୋ ବାବୁସାନ ପାଇଁ।
ନେଇଛନ୍ତି କେତେବେଳେ ଯିବେ ବୋଲି ଦେଖିବା ପାଇଁ। ମାଇ, ଲାଇନ୍ ପୁରା ଲାଗିଛି ଜୋରେ। ଦେଖିବା କେତେବେଳେ ଯିବା। ସିନେମା ଟାଇମ୍, ଚାଲ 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 ଚାଲ। ସବୁଠୁ ଫାଷ୍ଟରେ ଆସିଥିଲୁ, ବାପାଙ୍କୁ ୱେଟ୍ କରି କରି ଲାଷ୍ଟରେ ଯାଉଛୁ। ବାପା ତ ଆସିନାହାନ୍ତି, ଆସିଲେ ପୁଣି ବାହାରକୁ ଆସିବି ତାଙ୍କୁ ନେବା ପାଇଁ। ଆଉ
ଭାଇକୁ କହିଦେବେ, ସେ ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉ ଦିନ ଏ ପଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳି ଯିବ ବେ।
ଏଟା କିଛି ଖାଇପାରିବନି ବୋଲି କାକରା ଧରିକି ହେଇଛି, ଆଉ ତାଙ୍କର ମୁଗ ଯାଇ ଖାଇବ ତମର ରାଜା। ଆଉ ଇଏ ଆମର ଖାଇସାରିଲାଣି। ବାବୁସାନ ଦେଖିଲା ପରେ ହେଇଛି ବୋଲି।
ଗୋଟେ ଛୁଆ ବାବୁସାନ ଖାଲି ଦେଖିବା ପାଇଁ ଆସିଛି।
ଜାଣିନୁ କି?
ଯେତେବେଳେ ଦେଖେ ବାବୁସାନ ରୋଲ ଥରେ ଡେଉଁଛି। ଫିଲ୍ମ ତେଣିକି ଯାହା ହଉ।
ଏ କହନି, ଫିଲ୍ମ ମସ୍ତ। ଓ ଭାଇ, ଫାଇନାଲି ଫିଲ୍ମ ଦେଖିକି ଆସିଗଲୁ। ପୁଣି ୱେଟିଂ ନେକ୍ସଟ ଦଶହରାକୁ ମାଲ୍ୟଗିରି 2 ଦେଖିବାକୁ ବି ଆସିବା।
ସଇଲା ଆଉ।
ଚାଲ ଯିବା ଘରକୁ। ଆଜି ଆମ ଚନ୍ଦ୍ରଗ୍ରହଣ ଯୋଗୁଁ ସବୁ ଠାକୁରଙ୍କୁ ଭୋରୁ ପୂଜା ହେଇକି ଏନା ସବୁ ସଟର ପକେଇ ଦେଇଛନ୍ତି, ଠାକୁରଙ୍କୁ କେହି ଦେଖିପାରିବେନି, ସେଥିପାଇଁ ଦେଖେଇ ପାରିଲିନି କିଛି। ତଥାପି ସମସ୍ତଙ୍କୁ welcome to our world famous Gajalakshmi Puja. ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣଙ୍କୁ କେଉଁ ରୁଟ୍ରୁ ଆସିଲେ କ'ଣ କ'ଣ ଦେଖେଇ ଦେଖେଇ ଆସିବେ। ସବୁ ରୁଟ୍ର ଭିଡ଼ିଓ ଆପଣଙ୍କୁ ମୁଁ କରିକି ଦେବି। ତ ସେତେବେଳେ ଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ।